ପୂଜା, ତୁ ଠିକ୍ ଅଛୁ ତ? ହସ୍ପିଟାଲ ଯିବା କଥା ଶୁଣିକିରି ତୁ ବହୁତ ଡିଷ୍ଟର୍ବ ଲାଗୁଛୁ।
ନାଇଁ ଜ୍ୟୋତିକା ମା, ମୁଁ ଠିକ୍ ଅଛି।
ତୁ କହୁଛୁ ଯଦି ମୁଁ ମାନି ନେଉଛି। ଚାଲ ଏବେ ଯିବା, ତଳେ ସମସ୍ତେ ଅପେକ୍ଷା କରିଛନ୍ତି ତୋତେ ହସ୍ପିଟାଲ ନେଇକି ଯିବା ପାଇଁ। ଯିବା?
ଡାକ୍ତର ସାହେବ, କ'ଣ ହେଇଛି? ନୂଆ ବୋହୂର ଛୁଆଟା କେମିତି ଅଛି?
ପୂଜା ପ୍ରେଗନେଣ୍ଟ ନାହିଁ।
ଇଏ କି ମଜାକ କରୁଛନ୍ତି ଡାକ୍ତରାଣୀ ସାହେବ? ନୂଆ ବୋହୂ ଗର୍ଭବତୀ ହେବା 2 ମାସ ହେଇସାରିଲାଣି, ଆପଣ ଏବେ କହୁଛନ୍ତି ସେ ଗର୍ଭବତୀ ନାହାନ୍ତି? ନୂଆ ବୋହୂ, ତୁ କହିଥିଲୁ ନା ମୋ ବଂଶର ଉତ୍ତରାଧିକାରୀ ତୋ ପେଟରେ ବଢୁଛି ବୋଲି? ତାହେଲେ ପୁଣି ଡାକ୍ତର ସାହେବ କହୁଛନ୍ତି ତୁ ଗର୍ଭବତୀ ନାହୁଁ, ଇଏ କେମିତି ସମ୍ଭବ?
ମାନେ ମୋର କହିବାର କଥା ହେଲା, ଆପଣଙ୍କ ନୂଆ ବୋହୂ ପ୍ରେଗନେଣ୍ଟ ନାହାନ୍ତି, ବରଂ ଡବଲ ପ୍ରେଗନେଣ୍ଟ ଅଛନ୍ତି। ମାନେ ଆପଣଙ୍କର ନୂଆ ବୋହୂ ଗୋଟେ ନୁହେଁ, ଦି ଦିଟା ଛୁଆ ଜନ୍ମ କରିବେ ଜମିଦାର ବାବୁ, ମାନେ ଯାଆଁଳା ଛୁଆ।
ଯାଆଁଳା ଛୁଆ? କିନ୍ତୁ ମୁଁ ତ ବିଲକୁଲ ବି ପ୍ରେଗନେଣ୍ଟ ନାହିଁ, ତାହେଲେ ପୁଣି ଯାଆଁଳା ଛୁଆ ଆସିଲେ କୋଉଠୁ?
ଜେଜେ ଠାକୁର ହଠାତ୍ ଏମିତି ଅଟକେଇ ଦେଲେ।
ଆରେ ନୂଆ ବୋହୂ ଟିକେ ଆଇସ୍କ୍ରିମ୍ ପସନ୍ଦ ବହୁତ, ଟିକେ ଆଇସ୍କ୍ରିମ୍ ଖାଇବ, ତା ସହିତ ଆମେ ସମସ୍ତେ ଟିକେ ଖାଇଦେବା, ମୁହଁ ମିଠା କରିଦେବା।
ଲୋପା ଦେବୀ, ଆପଣ କେମିତି ଅଛନ୍ତି?
ମୋ ବିରୁଦ୍ଧରେ ଏତେ ସବୁ ଷଡ଼ଯନ୍ତ୍ର କଲା ପରେ ବି ତୁ ଆସି ମୋ ସହିତ କଥା ହେଉଛୁ? ମୁଁ ତୋତେ ଘରୁ ବାହାର କରିଦେଲା ପରେ ବି ତୁ ଏମିତି ବିହେଭ୍ କରୁଛୁ ଯେମିତିକି କିଛି ବି ହେଇନି।
ଚାଲ, ଆମେ ଆଉ କୋଉଠି ଆଇସ୍କ୍ରିମ୍ ଖାଇବା।
ଏ ଅକ୍ଷୟ, ରହ ରହ। ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ। ଖୁସି ଖବରଟା ହେଲା ଏଇଆ ଯେ ମୋ ନୂଆ ବୋହୂ ପେଟରେ ଗୋଟେ ପିଲା ନୁହେଁ, ଦି ଦିଟା ପିଲା ବଢ଼ୁଛନ୍ତି।
ମୋର ଆଗରୁ ଲକ୍ଷ୍ୟ ଯାହା ଥିଲା ଏବେ ବି ସେଇଆ ଅଛି। ତୁ ହିଁ ଶିବକୁ ବାହାବୁ ଆଉ ତୁ ହିଁ ଏ ଘରକୁ ଉତ୍ତରାଧିକାରୀ ଦବୁ। ଏତେ ଦିନ ପରେ ପୂଜାର ଚୁଟି ମୋ ହାତକୁ ଆସିଛି। ଏ ବାଜି ପୂଜା ନିଶ୍ଚୟ ହାରିବ।
ତୁ ଏକୁଟିଆ ଏତେ ସବୁ କେମିତି କରିପାରୁଛୁ ଆସୁ? ସତରେ ତତେ ତ ପ୍ରଶଂସା ନ କରି ଆଉ ରହି ହଉନି। ଏସବୁ ବାବଦରେ ତୋର କେତେ ଟ୍ୟାଲେଣ୍ଟ। ତୁ ଏତେ ଟ୍ୟାଲେଣ୍ଟେଡ ନ ହେଇଥିଲେ କ'ଣ ଅର୍ଚ୍ଚନାକୁ ତୋ ରାସ୍ତାରୁ ଏତେ ଶୀଘ୍ର ହଟେଇ ପାରିଥାନ୍ତୁ? ତାକୁ ଏ ଘରୁ ବାହାର କଲା ତା ନିଜ ମା ଲୋପା।
ସାପ ମଲା କିନ୍ତୁ ଲାଠି ବି ଭାଙ୍ଗିଲାନି।
ତୁ ମୋ ପରିବାର ଆଗରେ ମତେ ଏକ୍ସପୋଜ କରିବାକୁ ଯାଇ ସେ ଇଡିୟଟ ପୂଜା ସାଙ୍ଗରେ ହାତ ମିଳେଇଲୁ ମଲ୍ଲିକା।
ମୁଁ ତୋ ପିଠିରେ ଛୁରୀ ଭୁସିନି ଆସୁ, ବରଂ ତୁ ଏ ଘର ଲୋକଙ୍କ ପିଠିରେ ଛୁରୀ ଭୁସୁଛୁ। ଅର୍ଚ୍ଚନାକୁ ଏ ଘରୁ ବାହାର କରିବା ପାଇଁ ଲୋପା ଆଣ୍ଟିଙ୍କୁ ତୁ ୟୁଜ୍ କରିଛୁ।
ଲୋପା ଭାଉଜ, ତମେ ହୁଏତ ଜାଣିନ ଏସବୁ ପୂଜାର ଚାଲ।
ମତେ ଆଜି ବହୁତ ଖୁସି ଲାଗୁଛି କି ମୁଁ ତମକୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିସାରିଛି। ବାଇ ଦ we, ମୁଁ ତମର ଆଉ ମଲ୍ଲିକାର ସବୁ କଥା ଫୋନରେ ରେକର୍ଡ କରିସାରିଛି। ତମେ ଯଦି ଡେଭିଲ୍ ଆଉ ଜେଜେ ଠାକୁରଙ୍କ ଆଗରେ ମିଛ କହି ଖସିଯିବା ପାଇଁ ଚେଷ୍ଟା କରିବ, ତାହେଲେ ସେ କଥାକୁ ତମେ ତମ ମୁଣ୍ଡରୁ ବାହାର କରିଦିଅ।
ଏମିତିକା ଅବସ୍ଥା ତୁ ଛୁଇଁଲେ ଥରେ ଭିତରୁ ମହକେ ମୁଁ ଲାଜରେ ମରେ। ସବୁ ଋତୁ ଲାଗେ ପ୍ରେମର ଫାଲ୍ଗୁନି, ହିନା ହିନା ବାସୁଛି ମୁଁ ଧୀରେ ଧୀରେ।
ମୁଁ ତୋ ପିଠିରେ ଛୁରୀ ଭୁସିନି ଆସୁ, ବରଂ ତୁ ଏ ଘର ଲୋକଙ୍କ ପିଠିରେ ଛୁରୀ ଭୁସୁଛୁ। ଅର୍ଚ୍ଚନାକୁ ଏ ଘରୁ ବାହାର କରିବା ପାଇଁ ଲୋପା ଆଣ୍ଟିଙ୍କୁ ତୁ ହିଁ ୟୁଜ୍ କରିଛୁ।
ଏସବୁ ଦେଖିଲା ପରେ ମୋତେ ଯାହା ଲାଗୁଛି, ଆସୁ ଯାହା ଯାହା ଭୁଲ କରିଛି ତାର ଯଦି ବିଚାର କରିବା ପାଇଁ ମୋତେ କୁହାଯାଏ, ତାହେଲେ ମୁଁ କହିବି ସେ ଏଇ ମୁହୂର୍ତ୍ତରେ ଘରୁ ବାହାର ଯାଉ।
ଝିଅ ଆମର ନୂଆ ବୋହୂ।